ଆସନ୍ତା 19 ବା 20ରେ ବିହାରରେ ଗଠନ ହୋଇପାରେ ନୂଆ ସରକାର। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡାକିବେ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ଲାଗି ପ୍ରସ୍ତାବ ହେବ ଗୃହୀତ। ନୀତିଶଙ୍କ ଇସ୍ତଫା ପରେ ଏନ୍ଡିଏ ବୈଠକରେ ବଛାଯିବ ନୂଆ ନେତା। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବୈଠକ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ମହିଳା ଡାକ୍ତର ପ୍ରିୟଙ୍କା ଶର୍ମା ଗିରଫ। ମୋବାଇଲ ଫୋନ୍, ସିମ୍ କାର୍ଡ ଜବତ। କରୁଥିଲେ ଲଜିଷ୍ଟିକ୍ ଓ ଆର୍ଥିକ ସହାୟତା। ଅଲଫଲାହ ବିଶ୍ୱବିଦ୍ୟାଳୟ ନାଁରେ ଦୁଇଟି ମାମଲା ରୁଜୁ। ଖୋଲିଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସମସ୍ତ ଗେଟ୍। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସ୍ଥଳୀରୁ ତିନିଟି 9 mm କାର୍ଟ୍ରିଜ୍ ଜବତ। ବିଶେଷ କରି ନିରାପତ୍ତା ବାହିନୀ ଓ ପୋଲିସ ଦ୍ୱାରା ବ୍ୟବହୃତ ହୋଇଥାଏ କାର୍ଟ୍ରିଜ୍। ପୋଲିସକୁ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଯାଞ୍ଚ। ଅଲଫଲାହ ୟୁନିଭର୍ସିଟିରେ ଫରିଦାବାଦ କ୍ରାଇମବ୍ରାଞ୍ଚର ତନାଘନା। ଜମ୍ମୁ କାଶ୍ମୀର ନୌଗାମ ଥାନାରେ ବିସ୍ଫୋରଣ ଘଟଣା। ସ୍ପଟରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଏସ୍ଜି ଟିମ୍ର ବି ତନାଘନା। ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡକୁ ନେଇ ଚାଲିଛି ଖୋଳତାଡ଼। କେଉଁ ପରିସ୍ଥିତିରେ ଘଟିଥିଲା ବିସ୍ଫୋରଣ, ଚାଲିଛି ଛାନଭିନ୍। ବିସ୍ଫୋରଣରେ ଯାଇଥିଲା 12 ଜୀବନ, 32 ଆହତଙ୍କର ଚାଲିଛି ଚିକିତ୍ସା। କ୍ୟାନ୍ସର ପୀଡ଼ିତ 21 ବର୍ଷୀୟ ପୁଅର ଚିକିତ୍ସା ଲାଗି ବାପାଙ୍କ ଆକୁଳ ନିବେଦନ। ପୁଅକୁ ରୁଷୀୟ କ୍ୟାନ୍ସର ଟିକା ଦେବାକୁ ନିବେଦନ କଲେ ଲକ୍ଷ୍ନୌର ମନୁ ଶ୍ରୀବାସ୍ତବ। ଟିକାର ପରୀକ୍ଷଣରେ ସଫଳତା ନେଇ ଦିଆଯାଇଥିଲା ସୂଚନା। ଅନ୍ୟ ଦେଶରେ ଏହି ଟିକାର ବ୍ୟବସ୍ଥା ନଥିବା କହିଲେ ଭାରତ ସରକାର। କିଛି ଦିନର ବ୍ୟବଧାନ ପରେ ୟୁକ୍ରେନ୍ ଉପରେ ପୁଣି ରଷିଆର ହମଲା। KH-47M2 Kinzhal air launch ballistic missile ଆଟାକରେ 9 ମୃତ, 53 ଆହତ। କିଛି ମିସାଇଲ୍ ଓ ଡ୍ରୋନ୍କୁ ଖସାଇଥିବା ଦାବି କଲା ୟୁକ୍ରେନ୍। ଗତ ଶୁକ୍ରବାର ୟୁକ୍ରେନ୍ ରାଜଧାନୀ କିଭ୍ରେ ବି ହମଲାରେ ଯାଇଥିଲା 7 ଜୀବନ। ଦୁର୍ଘଟଣାର ଦିନ ରାଜସ୍ଥାନ ଯୋଧପୁରରେ ଟ୍ରେଲର ଓ ଟ୍ରକ୍ ମଧ୍ୟରେ ଧକ୍କା, 5 ମୃତ, 14 ଆହତ। ଜାମ୍ମୁ କାଶ୍ମୀର ବଡ଼ଗାମରେ ଟାଟା ସୁମୋ ଡମ୍ପର ଧକ୍କାରେ ଚାଲିଗଲା 4 ଜୀବନ, 6 ଆହତ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବି କାର ଓ ଟ୍ରାକ୍ଟର ମଧ୍ୟରେ ଧକ୍କା, 5 ବନ୍ଧୁଙ୍କ ମୃତ୍ୟୁ। ରୋମାଞ୍ଚକର ସ୍ଥିତିରେ କୋଲକାତା ଇଡେନ୍ ଟେଷ୍ଟ। ଦକ୍ଷିଣ ଆଫ୍ରିକା ଦେଇଥିବା 124 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର ଗୋଟିଏ ରନ୍ରେ ଖସିଲା ଟିମ୍ ଇଣ୍ଡିଆର ଦୁଇ ଦୁଇଟି ୱିକେଟ୍। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଭାରତ।